ଆପଣ ଏମିତି ପ୍ଲେ ଷ୍ଟୋର୍ ଆପ୍ରେ ପିକ୍ସେଲ୍ ଆପ୍ଟିକୁ ଡାଉନଲୋଡ଼୍ କରିବେ। କଲା ପରେ ତା ଭିତରେ କେମିତି ଆମେ ଥମ୍ବନେଲ୍ର ବ୍ୟାନର୍ ପକାଇ ପାରିବା, ଆମେ ଶିଖିବା।
ରାଧେ ରାଧେ, welcome my another video. ମୁଁ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ, ଗୋଟେ ଟେକ୍ନିକାଲ୍ ଭିଡ଼ିଓ ପକାଇବି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୋ ସାନ ଭାଇ ଜଣେ ଏ ଭିଡ଼ିଓଟିକୁ ବନେଇଛନ୍ତି। ଆପଣଙ୍କୁ ମୁଁ ଆପଣଙ୍କ ପାଖକୁ ଛାଡ଼ିବି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟେକ୍ନିକାଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି। ଏଇଟା ଗୋଟେ ଲଙ୍ଗ୍ ଭିଡ଼ିଓ ଯିବ। ୟାର ପାର୍ଟ 1, ପାର୍ଟ 2 ଦୁଇଟା ଆସିବ। ଯଦି ଭଲ ହେଇଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ରାଧେ ରାଧେ।
ଆଜି ଆମେ ଶିଖିବା ୟୁଟ୍ୟୁବ୍ ଭିଡ଼ିଓରେ ବ୍ୟାନର୍ କେମିତି ବନାଯାଏ ଏବଂ ଥମ୍ବନେଲ୍ କେମିତି ପକାଯାଏ। କାହିଁକିନା ଆଜିକାଲି ୟୁଟ୍ୟୁବ୍ ଭିଡ଼ିଓରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଥମ୍ବନେଲ୍। କାରଣ ଥମ୍ବନେଲ୍ ଯଦି ଭଲ ଥିବ, ତାହେଲେ ଲୋକମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଆସିଥାଏ। ତେଣୁ ଆଜି ଆମକୁ କେମିତି ଭଲ ଭିଡ଼ିଓରେ ଭଲ ଥମ୍ବନେଲ୍ ପକାଯାଏ, ଆମେ ଆଜି ଶିଖିବା। ଠିକ୍ ଅଛି, ଚାଲନ୍ତୁ। ଥମ୍ବନେଲ୍ ବନେଇବା ପାଇଁ ଆମକୁ ଦୁଇ ତିନିଟିର ଆପ୍ର ଆବଶ୍ୟକତା ଅଛି, ଯେଉଁ ଆପ୍ ଗୁଡ଼ିକୁ ଆମେ ଏଇ ପ୍ଲେ ଷ୍ଟୋରରେ ଆମେ ପାଇପାରିବା। ପ୍ଲେ ଷ୍ଟୋର୍ ଓପନ୍ କରିନି, ସେଥିରେ ସର୍ଚ୍ଚ କଲି Pixel Lab app। Pixel Lab app, ଏଇ ଆପ୍ଟି ଅଲରେଡ଼ି ମୁଁ ଡାଉନଲୋଡ଼୍ କରି ରଖିଛି, ସେଥିପାଇଁ ମୋର ଏମିତି ଶୋ କରୁଛି। ଆପଣ ଏମିତି ପ୍ଲେ ଷ୍ଟୋର୍ ଆପ୍ରେ ପିକ୍ସେଲ୍ ଆପ୍ଟିକୁ ଡାଉନଲୋଡ଼୍ କରିବେ। କଲା ପରେ ତା ଭିତରେ କେମିତି ଆମେ ଥମ୍ବନେଲ୍ର ବ୍ୟାନର୍ ପକାଇ ପାରିବା, ଆମେ ଶିଖିବା। ଯିବା ଆମର ପିକ୍ସେଲ୍ ଲାବ୍ ଆପ୍କୁ। ସେଠି ଗଲା ପରେ ଏଇଭଳି ଜିନିଷ ଶୋ କରିବ। ଉପରେ ଯେଉଁ ପ୍ଲସ୍ ଆଇକନ୍ଟି ଅଛି, ପ୍ଲସ୍ ଆଇକନ୍ଟିକୁ ଆମେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ ଟଚ୍ କଲା ପରେ ଆମ ଗ୍ୟାଲେରୀର ଫଟୋ ଆସିବ। ଆମେ ସପୋଜ୍ ତ ଏମିତି ଦେଖ, ଗୋଟେ ଭିଡ଼ିଓ ଅଛି, ଏମିତି ଗୋଟେ ବ୍ୟାନର୍ ଅଛି। ଏମିତି ବ୍ୟାନର୍ ଯେଉଁ ଅଛି, ଏଟାକୁ କେମିତି ଗୋଟେ ଥମ୍ବନେଲ୍ ବ୍ୟାନର୍ ବନା ହେଇଛି ଦେଖନ୍ତୁ। ଏଠି ଗୋଟେ ଲେଡ଼ିସ୍ର ଫଟୋ ଅଛି, ତା ତଳେ ୟୁଟ୍ୟୁବ୍ର ଗୋଟେ ଲୋଗୋ ଅଛି, ତଳେ ଅଫିସିଆଲି ଫୁଲ୍ ଭିଡ଼ିଓ ଲେଖା ହେଇଛି। ଆଉ ଏପଟେ ସେ ମୋ ମା ଗୋଟେ ଏମିତି ଗୋଟେ ଡିଜାଇନର ଗୋଟେ ଷ୍ଟିକର୍ ଅଛି। ପଛପଟେ ଗୋଟେ ମା ତା ପିଲାକୁ ଗେଲ କରୁଛି, ସେଭଳିଆ ଗୋଟେ ଫଟୋ ବ୍ୟାକଗ୍ରାଉଣ୍ଡରେ ଅଛି। ତାହେଲେ ଯେଉଁ ଏଇ ବ୍ୟାନର୍ର ବ୍ୟାକଗ୍ରାଉଣ୍ଡଟା, ଯେଉଁ ପଛପଟେ ଯେଉଁ ବ୍ଲୁ କଲର୍ ବ୍ୟାକଗ୍ରାଉଣ୍ଡ ହେଇଛି, ସେଟା ଗୋଟେ ଏମିତି ନର୍ମାଲ୍ ଅଛି, ନର୍ମାଲ୍ ଗୋଟେ ଡାଉନଲୋଡ଼୍ କରାହେଇଛି। ସେ ପଛପଟେ ବ୍ୟାକଗ୍ରାଉଣ୍ଡଟା ଯେଉଁ ବ୍ଲୁ କଲର୍ ଫଟୋଟା ଅଛି, ସେଟାକୁ ନର୍ମାଲ୍ ପ୍ରଥମେ ଗୋଟେ ଡାଉନଲୋଡ଼୍ କରାହେଇଛି। ଡାଉନଲୋଡ଼୍ କଲା ପରେ ତାପରେ ଏ ଫଟୋ ଗୁଡ଼ାକୁ ରିମୁଭ୍ ବିଜି ଆପ୍ ଦ୍ୱାରା ଏ ଫଟୋ ଗୁଡ଼ିକୁ ତା ବ୍ୟାକଗ୍ରାଉଣ୍ଡ ଜିନିଷକୁ କଟା ହେଇକି ତାପରେ ଏ ଫଟୋ ସହିତ ଏଟାକୁ ଜଏଣ୍ଟ କରାହେଇଛି। ଏମିତି କେମିତି ଜଏଣ୍ଟ କରାହେଉଛି, ସେଟା ଆମେ ଶିଖିବା। ବର୍ତ୍ତମାନ ଏ ଫଟୋଟିକୁ ଡିଲିଟ୍ କରିଦେବା। ଆମେ ଗୋଟେ ଏମିତି ନର୍ମାଲି ଗୋଟେ ଭିଡ଼ିଓଟେ କରିବା ପାଇଁ ଆମେ ଗୋଟେ ବ୍ୟାନର୍ଟେ ବନେଇବା, ଥମ୍ବନେଲ୍ ଫଟୋଟେ ବନେଇବା। ସେ କେମିତି ବନାବ ଦେଖ। ଏମିତି ଏ ଆପ୍ଟିକୁ ଓପନ୍ କରିସାରିଲା ପରେ ପ୍ଲସ୍ ଆଇକନ୍ଟିକୁ ଚିପିବା। ଅଲରେଡ଼ି ଯଦି ଆମେ ପ୍ରଥମେ ଆମକୁ କିଛି ଫଟୋ ଡାଉନଲୋଡ଼୍ କରିବାର ଅଛି ଥମ୍ବନେଲ୍ ବନେଇବା ପାଇଁ, ତା'ର ସେଇଭଳି ବ୍ୟାକଗ୍ରାଉଣ୍ଡ ଫଟୋ ଆମେ ପ୍ରଥମେ ଡାଉନଲୋଡ଼୍ କରିବାର ଅଛି। ତାହେଲେ ପ୍ରଥମେ ଆମେ ଫଟୋଟିକୁ ଡାଉନଲୋଡ଼୍ କରିବା। କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରରେ ସପୋଜ୍ ଭାବିନିଅ ଯେ ଆମେ ଗୋଟେ କମେଡ଼ି ଭିଡ଼ିଓଟେ ବନାଉଛନ୍ତି, କମେଡ଼ି ଭିଡ଼ିଓ କିମ୍ବା କୌଣସି କିଛି ଫ୍ୟାମିଲି ଭିଡ଼ିଓ କି କୌଣସି କିଛି ବି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ସେଇ ଅନୁସାରେ ଆମେ ବ୍ୟାକଗ୍ରାଉଣ୍ଡ ଫଟୋ ଡାଉନଲୋଡ଼୍ କରିବା। ସପୋଜ୍ ଭାବିନିଅ ମୁଁ ଗୋଟେ କମେଡ଼ି ଭିଡ଼ିଓ ବନାଉଛି, କମେଡ଼ି ଭିଡ଼ିଓରେ ଗୋଟେ ଥମ୍ବନେଲ୍ ବ୍ୟାନର୍ ବନେଇବି। ତେଣୁକରି ଏଠି ମୁଁ ସର୍ଚ୍ଚ କରିବି comedy background image, comedy background image search କରିଦେଲା ପରେ ଏମିତି ଦେଖ ଆସିଗଲା, ଏମିତି ସବୁ ଆସିଗଲା। ଏସବୁ କମେଡ଼ି ଭିଡ଼ିଓ ବନେଇବା ପାଇଁ, ତା'ର ବ୍ୟାନର୍ ବନେଇବା ପାଇଁ ଏଗୁଡ଼ା ସବୁ। ଏଇ ବର୍ତ୍ତମାନ ଆମେ ଏଟାକୁ ମୁଁ ଡାଉନଲୋଡ଼୍ କରିବି।
ଏଇ ବ୍ୟାକଗ୍ରାଉଣ୍ଡ ଫଟୋଟିକୁ ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିବି। ଡାଉନଲୋଡ଼୍ କଲା ପରେ ମୁଁ ଏଟାକୁ ଏଡ଼ିଟିଂ କରିବି ଫଟୋ ସବୁ ଲଗେଇକି। ଫଟୋଟି ଡାଉନଲୋଡ଼୍ ହେଇଗଲା। ବର୍ତ୍ତମାନ ମୁଁ ବେକ୍ କରିଦେବି। ବେକ୍ କରିଦେଲା ପରେ ୟା ସହିତ ଫଟୋ କିଛି ଲଗେଇବାର ଅଛି। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋଟେ ମୁଁ ଡାଉନଲୋଡ଼୍ କରିଦେଲି, ଏଇ ଫଟୋ ସହିତ ମୋତେ ବହୁତ କିଛି ଜିନିଷ ଲଗେଇବାର ଅଛି। ଯେ ଉପରେ ଯେଭଳି ଦେଖେଇଥିଲି, ଗୋଟେ ଲେଡ଼ିସ୍ଟେ ଅଛି କି ଗୋଟେ ଷ୍ଟିକର୍ ଅଛି, ସେଗୁଡ଼ା ସବୁ ସେ ବ୍ୟାକଗ୍ରାଉଣ୍ଡ ସହିତ ଲଗେଇବାର ଅଛି। ଆଚ୍ଛା, ପ୍ରଥମ କାମ ମୋର କ'ଣ ନା, ଯେଉଁ କଣ୍ଟେଣ୍ଟରେ ମୁଁ ବ୍ୟାନର୍ଟି ବନେଇବି, ସେ କଣ୍ଟେଣ୍ଟ ଅନୁସାରେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ଡାଉନଲୋଡ଼୍ କରିବି। କରିସାରିଲା ପରେ ତାପରେ ମୁଁ ଫଟୋ ଲଗେଇବି। ଫଟୋ ଯଦି ଲଗେଇବି, ତାହେଲେ ମୋ ଫଟୋର ବ୍ୟାକଗ୍ରାଉଣ୍ଡକୁ ମୁଁ ରିମୁଭ୍ କରିବାର ଅଛି। ମୋ ବ୍ୟାକଗ୍ରାଉଣ୍ଡର ଯାହା ସବୁ ଅଛି, ସେଗୁଡ଼ାକୁ ରିମୁଭ୍ କରି କେବଳ ଓନ୍ଲି ମୋ ଫଟୋଟିକୁ ରଖିବାର ଅଛି। କ'ଣ କରିବି? ଏଇ କ୍ରୋମ୍ ବ୍ରାଉଜରରେ ରିମୁଭ୍ ବିଜି, ରିମୁଭ୍ ବିଜି ଏଇଭଳି ଗୋଟେ ସର୍ଚ୍ଚ କରି ଏଥିରେ ଆମେ କ୍ଲିକ୍ କରିବା। ରିମୁଭ୍ ବିଜିରେ ଏମିତି ପେଜ୍ ଗୋଟେ ଆସିଯିବ। ଆସିଲା ପରେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଯେଉଁ ଉପରେ ଅଛି, ସେଟା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଅପଲୋଡ଼ ଇମେଜ୍, ଅପଲୋଡ଼ ଇମେଜ୍ରେ ଆମେ ବର୍ତ୍ତମାନ ଏବେ କ୍ଲିକ୍ କରିବା। ବ୍ରାଉଜ୍ ଯେଉଁ ଲେଖା ହେଇଛି, ଏଥିରେ ବି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ସପୋଜ୍ ଭାବିନିଅ, ମୁଁ ଏଇ ଫଟୋଟିକୁ ବର୍ତ୍ତମାନ ଏଇଖିଣା ଯେଉଁ ମୋର ଏଇ ଫଟୋଟି ଅଛି, ଏଇ ଯେଉଁ ଫଟୋଟି ଅଛି, ମୁଁ ବର୍ତ୍ତମାନ ଫଟୋଟିର ବ୍ୟାକଗ୍ରାଉଣ୍ଡକୁ କାଟିଦେବି। କାରଣ ବ୍ୟାକଗ୍ରାଉଣ୍ଡ କାଟିଦେଲା ପରେ ମୁଁ ସେ ବ୍ୟାନର୍ ପାଖରେ ଫଟୋଟିକୁ ଯାଇକି ଜଏଣ୍ଟ କରିବି। ତାହେଲେ ଏ ଫଟୋଟିକୁ ଏ ଯେଉଁ ଡାଉନଲୋଡ଼୍ ଲେଖାଯାଇଛି, ଏ ଡାଉନଲୋଡ଼୍ ମାରିଦେଲା ପରେ ଫଟୋଟି ଅଲରେଡ଼ି ରିମୁଭ୍ ହେଇଯିବ ତା'ର ବ୍ୟାକଗ୍ରାଉଣ୍ଡଟି। ମୁଁ ବର୍ତ୍ତମାନ ଫଟୋଟିକୁ ରିମୁଭ୍ କରିସାରିଛି, ସେଥିପାଇଁ ମୋର ଏମିତି ଶୋ କରୁଛି। ଏମିତି ଆପଣ ରିମୁଭ୍ କରିପାରିବେ ପ୍ରତ୍ୟେକଟି ଜିନିଷ। ସେଇଭଳି ବର୍ତ୍ତମାନ ଆମେ ଏଇଖିଣା ବେକ୍ କରିଦେବା। ଏମିତି କଲା ପରେ ଏମିତି ମୋର ଡାଉନଲୋଡ଼୍ ହେଲା, ଫଟୋ ବି ଡାଉନଲୋଡ଼୍ ହେଇଗଲା।